ବର୍ତ୍ତମାନ ସ୍କୁଲଗୁଡ଼ିକ ସକାଳ 10 ଘଣ୍ଟାରେ ଆରମ୍ଭ ହେବାର ନିୟମ ରାଜ୍ୟ ସରକାର କରିଥିବା ସମୟରେ ଆମ ଜିଲ୍ଲାର ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରତାରେ ଅବସ୍ଥିତ ନରଣପୁର ସ୍ଥିତ ନରଣପୁର ଉଚ୍ଚ ବିଦ୍ୟାଳୟ ଓ ୟୁପି ସ୍କୁଲର ମୁଖ୍ୟ ଗେଟ୍ ସକାଳ 10 ଘଣ୍ଟାରେ ଖୋଲୁଥିବାରୁ ବର୍ଷାରେ କେନ୍ଦୁଝର କଟକ ମୁଖ୍ୟ ରାସ୍ତା କଡ଼ରେ ବିପଦ ପୂର୍ଣ୍ଣ ତଙ୍ଗରେ ସ୍କୁଲ ଛାତ୍ରଛାତ୍ରୀ ଛିଡ଼ା ହେବା ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ବନ୍ଧରେ ଡିଓଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରିବାକୁ ଆମ ପ୍ରତିନିଧି ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ବର୍ତ୍ତମାନ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ଚକ୍ରଙ୍କୁ ଫୋନ୍ ମାଧ୍ୟମରେ ପଚାରି ବୁଝିଥିଲେ ଯେ ସ୍କୁଲ ଗେଟ୍ ତାଲା କେତେବେଳେ ଖୋଲୁଛି, ଅନ୍ୟାନ୍ୟ ଷ୍ଟାଫ୍ ଶିକ୍ଷକ ଶିକ୍ଷୟିତ୍ରୀ କେତେବେଳେ ସ୍କୁଲରେ ପହଞ୍ଚୁଛନ୍ତି ଏବଂ ଆପଣ କେତେବେଳେ ପହଞ୍ଚିବେ। ଉତ୍ତରରେ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ, ମୁଁ ପିଅନ ଅଞ୍ଜିତା ମହାନ୍ତଙ୍କୁ ଚାବି ଦେଇଛି, ସେ ଗେଟ୍ ଖୋଲୁଥିବ। ଏଠାରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ, ସମସ୍ତ ଷ୍ଟାଫ୍ ପ୍ରାୟ ସକାଳ 10 ଘଣ୍ଟାରେ ପହଞ୍ଚୁଥିବାର ଦୃଶ୍ୟ ଆମ କ୍ୟାମେରାରେ କେଦ୍ ହୋଇଥିବାର ଦେଖାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲା ମୁଖ୍ୟାଳୟ ପାଖରେ ଏ ଅବସ୍ଥା, ତାହେଲେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନଗୁଡ଼ିକ କିଭଳି ଚାଲୁଥିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍କୁଲଗୁଡ଼ିକରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟାନ୍ୟ ଷ୍ଟାଫ୍ ବର୍ଷ ବର୍ଷ ଧରି ମୁଖ୍ୟାଳୟ ପାଖାପାଖି ରହି ନିଜର ପ୍ରଭାବ ବିସ୍ତାର କରି ରହିଥିବାରୁ ସେମାନଙ୍କ ଭିତରେ ପ୍ରଶାସନ ପ୍ରତି କୌଣସି ପ୍ରକାର ଭୟ ରହୁନଥିବାର ଦେଖାଯାଉଛି। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।